ଜୁନରେ ମହାକୋଟିପତି ହେବେ ଏହି 6 ରାଶି। ଜଲଦି ଦେଖି ନିଅନ୍ତୁ ଆପଣଙ୍କ ରାଶି ଅଛି କି ନାହିଁ। ମିଳିବାକୁ ଯାଉଛି ସବୁଠୁ ବଡ଼ ଶୁଭ ଖବର। ଜ୍ୟୋତିଷ ଶାସ୍ତ୍ର ଅନୁସାରେ ଗ୍ରହମାନଙ୍କ ଗତି ଓ ସ୍ଥିତିରେ ପରିବର୍ତ୍ତନ ଯୋଗୁଁ ରାଶିମାନଙ୍କ ଭାଗ୍ୟରେ ମଧ୍ୟ ପରିବର୍ତ୍ତନ ହୋଇଥାଏ। ଏହିଭଳି ଭାବେ କିଛି ରାଶିଙ୍କ ଭାଗ୍ୟରେ ନୂଆ ପରିବର୍ତ୍ତନ ହେବାକୁ ଯାଉଛି। ଏମାନଙ୍କୁ ଧନ ପ୍ରାପ୍ତି ହେବା ସହ ମା ଲକ୍ଷ୍ମୀଙ୍କ କୃପାରୁ ଘରେ ସୁଖ ଶାନ୍ତିର ଆଗମନ ହେବାକୁ ଯାଉଛି। ତେବେ ଚାଲନ୍ତୁ ଜାଣିବା କେଉଁମାନେ ସେହି ଭାଗ୍ୟଶାଳୀ ରାଶି। ଗ୍ରହରେ ପରିବର୍ତ୍ତନ ହେତୁ ଏହି ରାଶିର ଜାତକଙ୍କ ବ୍ୟବସାୟରେ ଭଲ ଲାଭ ହେବା ସହ ଅଧିକ ଉନ୍ନତି ହେବାର ଯୋଗ ରହିଛି। କୌଣସି କ୍ଷେତ୍ରରୁ ଅଚାନକ ଧନ ଲାଭର ଯୋଗ ରହିଛି। ଏହି ସମୟରେ ଏମାନଙ୍କ ଆର୍ଥିକ ସ୍ଥିତି ମଜବୁତ ରହିବ। ହେଲେ କୌଣସି ବିଷୟରେ ଅଧିକ ଚିନ୍ତା କରି ନିଜକୁ କଷ୍ଟ ଦିଅନ୍ତୁ ନାହିଁ। ଆପଣଙ୍କୁ ଖୁବ୍ ଭଲ ଫଳ ମିଳିବାକୁ ଯାଉଛି। ଏହି ସମୟରେ କେବଳ ବ୍ୟବସାୟରେ ଉନ୍ନତି କରିବେ ତାହା ନୁହେଁ, ବରଂ ଚାକିରିଆଙ୍କ ମଧ୍ୟ ପ୍ରମୋସନ ହେବ। ଗତ ଦିନରେ ବ୍ୟାପାରରେ ଯାହା କ୍ଷତି ହୋଇଥିଲା ସେସବୁ ଶୀଘ୍ର ପୂରଣ ହୋଇଯିବ। ଏହି ସମୟରେ ଆପଣ ଅଧିକରୁ ଅଧିକ ଧନ ରୋଜଗାର କରିବାର ଅବସର ପାଇବେ। ଆପଣଙ୍କ ଜୀବନରେ ଏବେ ସବୁ ପ୍ରକାର ସମସ୍ୟା ଦୂରେଇ ଯିବ। ଆପଣଙ୍କ ଭାଗ୍ୟ ଆପଣଙ୍କୁ ପୂର୍ଣ୍ଣ ସହଯୋଗ କରିବ। ଯେହେତୁ ଆପଣଙ୍କ ଜୀବନରେ ସକାରାତ୍ମକ ପରିବର୍ତ୍ତନ ହେବାକୁ ଯାଉଛି, ତେଣୁ ଆପଣ କୌଣସି ନୂଆ ନିବେଶ କରି ଲାଭବାନ ହୋଇପାରିବେ। ଆପଣ ଯଦି ସେୟାର ବଜାରରେ କିଛି ଧନ ନିବେଶ କରିଛନ୍ତି, ତେବେ ଏହା ମଧ୍ୟ ଆପଣଙ୍କୁ ଖୁବ୍ ଭଲ ଫଳ ଦେବ। ଯେଉଁମାନେ ନୂଆ ଚାକିରିରେ ଯୋଗ ଦେଇଛନ୍ତି କିମ୍ବା ଚାକିରି ଖୋଜୁଛନ୍ତି, ସେମାନଙ୍କ ପାଇଁ ମଧ୍ୟ ଖୁସି ଖବର ରହିଛି। ତେଣୁ କ୍ୟାରିୟରକୁ ନେଇ କୌଣସି ଚିନ୍ତା କରନ୍ତୁ ନାହିଁ। ଯେଉଁମାନେ ଉଚ୍ଚଶିକ୍ଷା ପାଇଁ ଆଶା ରଖିଛନ୍ତି, ସେମାନଙ୍କର ସବୁ ସ୍ୱପ୍ନ ପୂରଣ ହେବ। ଆପଣଙ୍କ ଅଟକିଥିବା କାମ ମଧ୍ୟ ଏହି ସମୟରେ ଶେଷ ହୋଇପାରେ। ଆପଣ ଆଉ ବୋର୍ ହେବେ ନାହିଁ, ବରଂ ଜରୁରୀ କାମରେ ନିଜକୁ ବ୍ୟସ୍ତ ରଖିବେ। ଏହି ସମୟରେ ପରିବାର ଲୋକଙ୍କ ସହ ଭଲ ସମୟ ବିତାଇବେ। ଏହି ସମୟରେ ଆପଣଙ୍କୁ କୌଣସି ପରିଚିତ ବ୍ୟକ୍ତିଙ୍କଠାରୁ ଆର୍ଥିକ ସାହାଯ୍ୟ ମଧ୍ୟ ମିଳିପାରେ। ସନ୍ତାନମାନଙ୍କଠାରୁ ମଧ୍ୟ ଆପଣଙ୍କୁ କୌଣସି ଖୁସି ଖବର ମିଳିପାରେ। ଏବେଠୁ ଆପଣ ନିଜ ଜୀବନରେ ସବୁଠୁ ଭଲ ସମୟ ବିତାଇବେ। ତେବେ ସେହି 6ଟି ରାଶି ହେଉଛି ବୃଷ ରାଶି, ମିଥୁନ ରାଶି, ସିଂହ ରାଶି, ତୁଳା ରାଶି, ମକର ରାଶି ଏବଂ କୁମ୍ଭ ରାଶି। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରନ୍ତୁ। ଆଗକୁ ଏଭଳି ଅପଡେଟ୍ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ ଏବଂ ସୋସିଆଲ ମିଡିଆରେ ଆମକୁ ଫଲୋ କରନ୍ତୁ।